ଅର୍ଥତତ୍ତ୍ବ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ହେବ ବାଜ୍ୟାପ୍ତ, ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 110 ଏକର ଭୂସମ୍ପତ୍ତି ନିଲାମ କରି ଜମାକାରୀଙ୍କ ମଧ୍ୟରେ ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର, ବେଗୁନିଆ, ଟାଙ୍ଗୀ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଅନୁଗୁଳରେ ରହିଛି ଏହି ଭୂସମ୍ପତ୍ତି। ବ୍ୟାଙ୍କ ଜମା 2 କୋଟି 17 ଲକ୍ଷ ଓ 11ଟି ଦାମୀ ଗାଡ଼ି ମଧ୍ୟ ନିଲାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅର୍ଥତତ୍ତ୍ବ ନାଁରେ ପ୍ରାୟ 600 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। 2009ରୁ 12 ମଧ୍ୟରେ ଏହି ଠକେଇ ହୋଇଥିଲା। ଏହି ମାମଲାରେ ଅର୍ଥତତ୍ତ୍ବ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ସେଠୀ ଗିରଫ ହୋଇ ଜେଲରେ ଥିଲେ।
10 ଏକର ଜମି ଆମର ବାଲେଶ୍ୱର, ଭୁବନେଶ୍ୱର, ଅନୁଗୁଳ, ଗଞ୍ଜାମରେ ସବୁ ମୂଲ୍ୟବାନ ଜମି ସବୁ ଯେଉଁ କ୍ରୟ କରାହେଇଥିଲା, ସେ 110 ଏକର ଜମି ଏବଂ ଆମର ବିଭିନ୍ନ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କା ଜମା ଏବଂ 11ଟି ଗାଡ଼ିକୁ ବର୍ତ୍ତମାନ ଯେଉଁ ଜବତ କରାହେଇଥିଲା, ତାକୁ ଆଜି ଆମର ମାନ୍ୟବର ଅଦାଲତ ତାକୁ ଆବସଲ୍ୟୁଟ୍ କରିଛନ୍ତି ଏବଂ ସେଇ ସ୍ଥାବର ସମ୍ପତ୍ତି ଗୁଡ଼ିକ ସର୍ବସାଧାରଣରେ ନିଲାମ କରି ନିଲାମର ବିକ୍ରିଲବ୍ଧ ଅର୍ଥ ଏବଂ ଯେଉଁ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କାକୁ ମିଶାଇ ସବୁତକ ଟଙ୍କାକୁ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।